ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବୋଉର ଗୋଟେ ସ୍ପେଶାଲ୍ ଡେ। ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ ଆଜି କ'ଣ। ତ ଆଜି ହେଉଛି ବୋଉର ବର୍ଥଡେ। ତ ବୋଉର ବର୍ଥଡେରେ ବର୍ତ୍ତମାନ ଟାଇମ୍ ଫ୍ରେଣ୍ଡସ୍ ପାଖାପାଖି ହେଲାଣି 11:58। ତ ଆଉ 2 ମିନିଟ୍ ଅଛି 12ଟା ବାଜିବା ପାଇଁ। ତ ଓକେ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ରୁମ୍ରେ ଯାଇକି ଶୋଇ ପଡ଼ିଲାଣି। ଟିକେ ଯାଇକି ତାକୁ କବାଟ ଖୋଲିକି ଡାକିବ ଆଉ ସେ ଆସିଲେ ତାକୁ ୱିଶ୍ କରିଦେବୁ। ବୋଉ, ବୋଉ, ଉଠ ଟିକେ, ବାହାରକୁ ଯିବା ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଉଠିକି ଆଇଲା। Happy birthday to you, happy birthday to you dear ବୋଉ, happy birthday to you. Happy birthday ବୋଉ। ଏମିତି ସବୁବେଳେ ମୋ ସହିତ ଥା ଓ ଏମିତି ତ ଆଶୀର୍ବାଦ ମୋ ସହିତ ଥାଉ, ସପୋର୍ଟ ମୋ ସହିତ ଥାଉ। ଲଭ୍ you ବୋଉ। ଆଜି ବୋଉର ବର୍ଥଡେ। ତ ବୋଉ ବର୍ତ୍ତମାନ ଉଠି ସାରିଲେଣି। ଏତେ ଡାକିଲା ପରେ ବହୁତ ନିଦ ହେଇଯାଇଥିଲା ନାଇଁ? ହଉ, ଠିକ୍ ଅଛି, ୱିଶ୍ କରିଦେଲି। ଏବେ ଯା, ଶୋଇପଡ଼ିବୁ ଯା। କିଏ ଫୋନ୍ କରିଛନ୍ତି?
ମାମୁଁ ଫୋନ୍ କରୁଛି।
तुम्हारा घर पे हम लोग गया था और थोड़ा थोड़ा कपाट दिया था, थोड़ा थोड़ा तुम तो आवाज दिया।
और क्या है तो?
ତ ଓକେ, ବୋଉ ବି ବର୍ତ୍ତମାନ ପଳେଇଲାଣି ଶୋଇବା ପାଇଁ। କାଲି ସକାଳେ ଏକାଥରେ ଉଠିକି ଯେତେବେଳେ ଆମେ ମନ୍ଦିର ବାହାରିବୁ, ସେତେବେଳେ ଆପଣମାନଙ୍କ ସହିତ ଦେଖାହବ। ତ ଓକେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସେଥି ପର୍ଯ୍ୟନ୍ତ good night, tata. Hello friends, good morning, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ମୁଁ ଆଜି ଟିକେ ଲେଟ୍ କରିକି ଉଠିଲି ବୋଲି ବୋଉ ଆଗୁଆ ମନ୍ଦିର ପଳେଇଲାଣି, କାହିଁକିନା ନନା ପଳେଇ ଆସିବେ, ଟିକେ ଶୀଘ୍ର ଆସନ୍ତି ନନା। ତ ସେଥିପାଇଁ ବୋଉ ବି ମନ୍ଦିର ପଳେଇଲାଣି ଆଉ ମୁଁ ବି ବର୍ତ୍ତମାନ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ମୁଁ ବି ଆଉ କାହିଁ ଲେଟ୍ କରିବି, ମୁଁ ବି ବର୍ତ୍ତମାନ ବାହାରି ପଡ଼ିବି ମନ୍ଦିର।
ଚନ୍ଦ୍ରକାନ୍ତି ନାମଧେୟସ୍ୟ ସୁପ୍ରିୟାଂଶୁ ନାମଧେୟସ୍ୟ।
ଫାଇନାଲି ମନ୍ଦିରରେ ଠାକୁରଙ୍କ ଦର୍ଶନ ବି ହେଲା ଆଉ ପୂଜା ବି ହେଇଗଲା। ମାନେ ଆଜି ଗୋଟେ ଦିନରେ ମାନେ ଏକବାର ପୂଜା ବି ହେଲା, ତା ସହିତ ବୋଉର ଜନ୍ମଦିନ ପାଇଁ ବି ପୂଜା ହେଲା। ଆଉ ଜାଗର ପାଇଁ ବର୍ତ୍ତମାନ ମନ୍ଦିର କଲର୍ ଚାଲିଛି। କେତେ ସୁନ୍ଦର ଲାଗୁଛି ମନ୍ଦିର ବି କଲର୍, ବହୁତ ବଢ଼ିଆ ଲାଗୁନି ବୋଉ? ଠାକୁରଙ୍କ ଦର୍ଶନ କଲୁ? ଯାଅ ଜାଗରରେ ମାନେ ଏକବାର ପୂଜା ବି ହେଲା, ମାନେ ତୋ ଜନ୍ମଦିନ ପୂଜା ବି ହେଲା। ହାପି ବର୍ଥଡେ ବୋଉ ଆଗେନ୍। ଆଜି ଜନ୍ମଦିନ ବୋଲି ସେ ସକାଳେ ଉଠିକି ଆଗୁଆ ମନ୍ଦିର ପଳେଇ ଆସିଛି। ଛୋଟିଆ ଛୁଆ ଆଜି। ଆଉ ଆଜି ମୁଁ ବଡ଼ ଛୁଆ, ତୁ ଛୋଟିଆ ଛୁଆ। ଆଉ ଦେଖନ୍ତୁ, ଆଜି ବୋଉକୁ ଦେଖନ୍ତୁ, ପୁରା ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି, ଯୋଉଟା ସମ୍ବଲପୁରରେ ମୁଁ ଆଣିଥିଲି। ଜନ୍ମଦିନର ଷ୍ଟାର୍ଟିଂ ଶାଢ଼ୀଟା ପିନ୍ଧିଦେଲୁ ନା? ଏବେ ଗୋଟେ ପରେ ଗୋଟେ ଖାଲି ଶାଢ଼ୀ ପିନ୍ଧିବୁ ନୂଆ ଆଉ ନା ମନ ଖୁସି ନୂଆ ଶାଢ଼ୀ ପିନ୍ଧିକି। ଏସ୍, ଏସ୍, ଏସ୍। ଯିବା, ହଉ ଚାଲ। ଗୋଟେ କଥା ଆପଣମାନଙ୍କୁ ମୁଁ କହିନି, ଏବେ କହୁଛି ଶୁଣନ୍ତୁ। ବୋଉ ଯେଉଁ ପୂଜା କରତେ ଆସିଥିଲା, ପୂଜାରୁ ତାକୁ ୱିଶ୍ ହେଇକି ଦୁଇଟା ମିଳିସାରିଲାଣି ଚକୋଲେଟ୍। ଦେଖନ୍ତୁ ନା, ବର୍ଥଡେ ପାଇଁ ଚକୋଲେଟ୍ ଆସିସାରିଲାଣି ବୋଉର। ତାର ଦେଖନ୍ତୁ କେତେ ସାଙ୍ଗମାନେ, ମାନେ ମୋଠୁ ଜୁନିୟର ବୋଉର ସାଙ୍ଗ ସେମାନେ, କିନ୍ତୁ ସେମାନେ ସକାଳେ ଆସିକି ବୋଉକୁ ୱିଶ୍ କରିକି ଚକୋଲେଟ୍ ଦୁଇଟା ଯାଇକି ଦେଇ ସାରିଲେଣି।
ଛୋଟ ପିଲା।
ମାନେ ଘରକୁ ଯାଇଥିଲେ ଚକୋଲେଟ୍ ଦେବା ପାଇଁ, ମୁଁ କିନ୍ତୁ ମନା କଲି କି ନା, ସେ ଘରେ ନାହିଁ, ସେ ମନ୍ଦିର ଯାଇଛି। ତ ବୋଉ ପାଖକୁ ଦେଖା କରତେ ଆସିଲେ ବୋଉକୁ, ତାପରେ ବୋଉକୁ ଚକୋଲେଟ୍ ଦେଇକି ୱିଶ୍ କରିକି ସେମାନେ ଗଲେ ନା। ୟେସ୍, ପୁରା ଖୁସି ଆଉ। ହଉ, ଯିବା ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରରୁ ଆସିକି ଏବେ କାମରେ ଲାଗି ଯାଇଛନ୍ତି ଛୋଟିଆ ଛୁଆ ଆମର। ଦେଖନ୍ତୁ, ଆଜି ଦିନ ସାରା ବହୁତ ତୋତେ ଛୋଟିଆ ଛୁଆ ଡାକିବେ। ଆଜି ତୁମ ଜନ୍ମଦିନ ନା, ଆଜି ତମେ ପୁରା ଛୋଟିଆ ଛୁଆ।
ବାପଟା ମୋର ଆଉ।
ହଁ, ବାପ। ତ ଏପଟେ ବର୍ତ୍ତମାନ ରେଡି ହେଇଯାଇଛି, ଦେଖନ୍ତୁ ଆମର ପୁରୀ ଅଟା ଦଳା।
ରେଡି ହେଇନି।
ଅଟା ଦଳାଟା ରେଡି ହେଇଛି ନା, ମୁଁ ସେଇଟା କହିଲି। ତ ଆଳୁ କଟା ଚାଲିଛି। ଆଉ ମୁଁ ବର୍ତ୍ତମାନ ଟିକେ ମାର୍କେଟ ଯିବି ଆଉ ଟିକେ ମାର୍କେଟିଂ କରିକି ଆସିବି। ବହୁତ କିଛି ରହିଯାଇଛି ଜିନିଷ ନ ଆଣିବାର, ଆଉ ତାକୁ ନେଇକି ଆସିତେ ପଡ଼ିବ। ଆଉ ବୋଉ ପାଇଁ ବହୁତ କିଛି ସରପ୍ରାଇଜ ଅଛି ନା ବୋଉ?
ମୁଁ ଜାଣେ।
ଜାଣିନି କିନ୍ତୁ। ତ ଓକେ, ଆଉ ଆଜି ତ ଏକବାର, ଆପଣମାନେ ବି ଜାଣିଥିବେ, ଯେଉଁମାନେ ଉପାସ କରିଥିବେ ସମସ୍ତେ ଆଜି ସାଧା ପାଟି। ଆଉ ଆମେ ତ ଉପାସ ମୁଁ ବି କରେ। ମୁଁ 10 ମାସ ହେଲେ ଉପାସ କରୁଛି, ପାଖାପାଖି 4 ବର୍ଷ 5 ବର୍ଷ ହେଲାଣି ମୁଁ ବି ଉପାସ କରିଛି। ଆଉ ମୋର ବି ଆଜି ଉପାସ, ମାନେ ମୁଁ ବି ଆଜି ସାଧା ପାଟି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମାର୍କେଟ ପଳେଇବୁ। କିସ କହିଲୁ?
ଯିଏ ଯେତେ ଆଗରୁ ଉପାସ କରେ, ସେ ସେତେ ଭଲ ବର ପାଏ।
ହୁଁ, ଆଉ ମୁଁ ଯେତେ ଆଗରୁ ଉପାସ କରିବି, ମୁଁ ସେତେ ଭଲ କନ୍ୟା ପାଇବି ନା କ'ଣ?
ଠାକୁର ପ୍ରସନ୍ନ ହୁଅନ୍ତି ଆଉ।
ହଁ।
ଏଇଟା ସତ।
ଏମିତି କଥା ନାହିଁ, ମନସ୍କାମନା ପୂରଣ ହୁଏ। ମାନେ ଭଗବାନ ସବୁବେଳେ ଖୁସିରେ ସୁଖରେ ରଖନ୍ତୁ, ସେତିକି ପ୍ରାର୍ଥନା। ଭଲ ବର, ଭଲ କନ୍ୟା କଣ କି?
ବର ମାନେ କଣ? ମୁଁ ଏଇ ବର କନ୍ୟା କଥା କହୁଛ ନା?
ତାହେଲେ?
ମାନେ ଆଶୀର୍ବାଦ ସେଇ।
ଓହୋ, ତୁ ସେ ବର କଥା କହୁଛୁ।
ଓକେ, ତ ଫାଇନାଲି କେକ୍ ବର୍ତ୍ତମାନ ରେଡି ହେଇଗଲା। ପସନ୍ଦ କେକ୍ ପସନ୍ଦ, ଭଲ ଲାଗିଲା ବାପା? ନେଇକି ଯିବା, ଚାଲ।
ଜଲ୍ଦି ଜଲ୍ଦି ଯିବା, ଆଣ୍ଟି ଗଲେ କାଟିବେ।
ଫୋନ୍ ଉପରେ ଫୋନ୍ ଆସୁଛୁ।
କେତେବେଳେ ତାଙ୍କର ସେଲିବ୍ରେସନ?
କରିବା, ଏଇନା ଗଲେ କରିଦେବା। ଚାଲ ଚାଲ। ତ ଫାଇନାଲି କେକ୍ଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସି ପହଞ୍ଚିଲି ମନ୍ଦିର, ହନୁମାନ ମନ୍ଦିର ଉଦୟର। ତ ବର୍ତ୍ତମାନ ପ୍ରସାଦ ବି ଅର୍ଡ଼ର କରିଦେଇଛୁ ଆଉ ପାଖାପାଖି ଆମେ ଅଧଘଣ୍ଟାରୁ ଘଣ୍ଟେ ଉପରେ ହେଲାଣି ଅପେକ୍ଷା କରିଛୁ କେତେ ପ୍ରସାଦ ପହଞ୍ଚିବ। ତ ଫାଇନାଲି ପ୍ରସାଦ ବି ବର୍ତ୍ତମାନ ପାଇଗଲୁ ଆଉ ଗାଡ଼ିରେ ବର୍ତ୍ତମାନ ଲୋଡ଼ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଲେଟ୍ କରିବୁନି, ଏବେ ବାହାରି ପଡ଼ିବୁ। ଭଗବାନ ଲୋ, ତ ଧର। ସେଇନେ କହୁଥିଲେ ତାଙ୍କୁ ଟିକେ ଟିଫିନ ଦେଇ ଦେଇଥାନ୍ତେ ଜିନିଷ।
ବାନ୍ଧି ନଥିଲେ।
ଆରେ ଗରମ ଥିଲା ନା, ମେଲ୍ଟ ହେଇଯାଇଛି।
ସେ ବାନ୍ଧି ନାହାନ୍ତି।
ମତେ ସେ କହିଲେ ହେଇଯିବ ବୋଲି, କଣ କହିମି ତାଙ୍କୁ, ନଷ୍ଟ ସେ
ଜାଗା ଆଣ୍ଟି କାହିଁ?
ସେଇଥିପାଇଁ ଏଇଟା ଦେଖ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିଫିନ ଯୋଉ ଆସିଥିଲା ପୁରା ଗରମ ତରକାରୀ। ଆଉ ତାଙ୍କୁ କହିବା ହେଇଥିଲା କି ଟିଫିନ ଟିକେ ଦେବେ ବୋଲି।
କଲର ଦେଖ।
ଟିଫିନ ଫିଫିନ ଦେଲେନି, ପୁରା ବ୍ୟାଗର କଲର ପୁରା ଚେଞ୍ଜ ହେଇଯାଇଛି, ଦେଖନ୍ତୁ।
ଆଣ୍ଟି, ଏଇଟା ଗୋଟେ ଜାଗା, ସେଇଟା ଦିଅନ୍ତୁ। ଏଇଠି ସେ କାନିକା ଢାଳି ଦଉଛି।
ଏଇଟା ହାଇଦ୍ରାବାଦୀ ତରକାରୀ ନା, ଯୋଉଟା ପୋଡି ଯାଇଥିଲା? ପୁରା ଦେଖନ୍ତୁ, ନଷ୍ଟ ହେଇଯାଇଛି, ଦେଖନ୍ତୁ ତରକାରୀ। ଭଗବାନ!
ଆଣ୍ଟି, ତାତିଛି ବହୁତ ଜୋରେ, କିସ କରିମି?
ସେ ତାତିଛି ବୋଲି ଜରିଟା ନଷ୍ଟ ହେଇଗଲା। ତ ଫ୍ରେଣ୍ଡସ୍, ମନ ଦୁଃଖ ପୁରା। ଏତେ ସମୟ ଧରିକି ଯୋଉଟାକୁ ଆମେ ଅପେକ୍ଷା କଲେ, ସେଇ ତରକାରୀ ହିଁ ନଷ୍ଟ ହେଇଗଲା। ଅଛି ଆଉ ଗୋଟେ ଜରି ପାଖାପାଖି ଅଛି, ଦୁଇଟା ଜରି ଦେଇଥିଲା, ଆଉ ଗୋଟେ ଜରି ଅଛି, ଗୋଟେ ଜରି ପଡ଼ିଗଲା ତ ସେ ଜରି ଫିନ୍ ଗାଜିବ, ଆଉ କ'ଣ କରିବୁ?
ଏଇଟା ମେନ୍।
ବୋଉ, ଏଇଟା ପାଇଁ ଆମେ କେତେ ସମୟ ଅପେକ୍ଷା କରିଛେ, ସତ କହନି? ଘଣ୍ଟେ ଦେଢ଼ ଘଣ୍ଟା ଏଇ ତରକାରୀ ପାଇଁ ଖାଲି ଅପେକ୍ଷା କଲେ, କାନିକା ଆଉ ଏଇଟା ପାଇଁ। ଭାଇ ମତେ କହୁଥିଲେ, ସେ ଭାଇ କହୁଥିଲେ କି ନା ଟିଫିନ ଦେଇଦବା। ସେ ଭାଇ କହୁଥିଲେ କି ଟିଫିନ ଦେଇଦବା, ମୁଁ ମନା କରିଛି ନା।
ଆଉ ସେ
ମୁଁ କହିଲି, ତାପରେ ଟିଫିନ ଯେତେବେଳେ କହିଲେ ନା ଟିଫିନ ନିଅନି ପ୍ରୟାସ, ଆଉ ଏମିତିଆ ନେଇଯାଅ, ଭଲ ହବ।
ଦେଇଥିଲେ ଭଲ ହେଇଥାନ୍ତା, ପୋଡ଼ିଗଲା ଏଇନା।
ଫାଇନାଲି ବୋଉର ବର୍ତ୍ତମାନ ଦେଖନ୍ତୁ ନୂଆ ଶାଢ଼ୀ ପୁଣି ଆଉ ଗୋଟେ ପହଞ୍ଚି ଯାଇଛି, ସେଟା ଚେଞ୍ଜ ହବ, ଯୋଉଟାକି ସେଦିନ ମାର୍କେଟ ଯାଇଥିଲା, ନେଇକି ଆସିଥିଲା ଏଇ ଶାଢ଼ୀଟା। ଏଇଟା ବା ନେଇକି ଆସିଥିଲା।
ହ୍ୟାପି ବାର୍ଥଡେ କାହାର କହ?
ଯାହାର ବାର୍ଥଡେ ହଉ, ବାର୍ଥଡେ ଏଇଟା ତ ଗୋଟେ ବାର୍ଥଡେ ନୂଆ, ଏଇଟା ମୋର।
ମତେ ସୂତାଟା ଦେଇଛି, ସେଇଟା ନେଇଯିବ କହିଲାଣି। ତୁ ଯାହା କରିବୁ ଆଉ।
କେମିତି ହେଇଛି ଶାଢ଼ୀ କାକି?
ଭଲ ଲାଗୁଛି ବୋଲି ତ ମୋର ଦେଇକି ନେଇଯାଉଥିଲି।
ହଁ ନା? ତ ଶାଢ଼ୀଟା ଫ୍ରେଣ୍ଡସ୍ କେମିତି ହେଇଛି, ଆପଣମାନେ ବି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଶାଢ଼ୀଟା ମୋ ପସନ୍ଦରେ ହିଁ ଆସିଛି।
କେମିତି ପସନ୍ଦ କରିକି ଆଣିବ?
ସୂତାଟା ବି ପସନ୍ଦ କରିକି ଆଣିବ ନା।
ଓହୋ, ତ ସେଇ ଭିତରେ ଏଇ ଶାଢ଼ୀଟା ମୁଁ ପସନ୍ଦ କଲି ଆଉ ଏଇ ଶାଢ଼ୀଟା ନେଇକି ଆସିଲେ। ତ କେମିତି ଲାଗୁଛି ଶାଢ଼ୀ, ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇବେ। ତ ଓକେ, ଆଉ କିଛି ସମୟ ମଧ୍ୟରେ ସମସ୍ତେ ଆସି ପହଞ୍ଚିବେ ଆଉ ବର୍ଥଡେ ସେଲିବ୍ରେସନ୍ ହେବ, ଯାହାକି ଆପଣମାନେ କିଛି ଦିନ ପରେ ବ୍ଲଗ୍ରେ ଦେଖିବେ, କାହିଁକିନା ଆସନ୍ତାକାଲି ପୁଣି ଜାଗର ବ୍ଲଗ୍ ଅଛି। ସବୁ ଏମିତି ବ୍ଲଗ୍ ଆସିବ। ତ ଏମିତି ସବୁ ମଜାମସ୍ତି ଚାଲିଛି, ନେକ୍ସଟ ବ୍ଲଗ୍ ଅପେକ୍ଷା କରନ୍ତୁ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath, Tata.